ତିଥିରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ବେପାରୁଆ ବିଦ୍ୟୁତ ବିଭାଗର ଖାମଖିଆଲି ଆଉ ଅବହେଳାର ଶିକାର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ବିଦ୍ୟୁତ ବିଭାଗର ଅବହେଳାରେ ଚାଲିଗଲା ବୃଦ୍ଧର ଜୀବନ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଜାଗୁଳାଇପଡ଼ା ଗ୍ରାମ ପଞ୍ଚାୟତର ଜାଗୁଳାଇପଡ଼ା ଗ୍ରାମର ସ୍ୱର୍ଗତ ମଦନ ମୋହନ ଦାସଙ୍କର ପୁଅ ନିରଞ୍ଜନ ଦାସ, ବୟସ 66 ବର୍ଷ। ସକାଳୁ ସକାଳୁ ପବିତ୍ର କାର୍ତ୍ତିକ ବୁଡ଼ ଦେଇ ଫେରୁଥିବା ବେଳେ ହଠାତ୍ ସେଠାରେ ବହୁଦିନରୁ ଆର୍ଥିଂ ତାର ଛିଣ୍ଡି ପଡ଼ିଥିବାରୁ ଝୁଣ୍ଟି ସେଠାରେ ଟଳି ପଡ଼ିଥିଲେ। ବହୁଦିନରୁ ଗ୍ରାମବାସୀମାନେ ଅଭିଯୋଗ କରି ଆସୁଥିଲେ ମଧ୍ୟ ବିଦ୍ୟୁତ ବିଭାଗର ବେପାରୁଆ ଆଉ ଖାମଖିଆଲି ଯୋଗୁଁ ଛିଣ୍ଡି ପଡ଼ିଥିବା ତାର ସଂସ୍ପର୍ଶରେ ଆସି ସେଠାରେ ଟଳି ପଡ଼ିଥିଲେ। ଲୋକମାନେ ଦେଖି ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ବହୁ କଷ୍ଟରେ ମୃତ ଘୋଷଣା କରିବା ସହିତ ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ପାରିପାର୍ଶ୍ୱିକ ଅବସ୍ଥାକୁ ପରିଲକ୍ଷିତ କରି ଲୋକମାନଙ୍କୁ ପଚରାଉଚରା କରିବା ସହିତ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା କରିଛନ୍ତି। କହିବାକୁ ଗଲେ ବିଦ୍ୟୁତ ବିଭାଗର ବେପାରୁଆ ମନୋଭାବ ଯୋଗୁଁ ଅନେକ ଜୀବନ ଅକାରଣରେ ମୃତ୍ୟୁମୁଖରେ ପଡ଼ିବାର ନଜରକୁ ଆସିଛି। ଏପରିକି ନିକଟ ଅତୀତରେ ନିଜର ଲାଇନମ୍ୟାନ୍ ମଧ୍ୟ ମୃତ୍ୟୁବରଣ କରିଥିଲେ। ଯଦି ବିଦ୍ୟୁତ ବିଭାଗର ଏପରି ଖାମଖିଆଲି ମନୋଭାବ ନେଇ କାର୍ଯ୍ୟ କରେ, ତେବେ ଆଗାମୀ ଦିନରେ ବହୁତ କ୍ଷୟକ୍ଷତି ହେବା ସମ୍ଭାବନାକୁ ଏଡ଼ାଇ ଯାଇ ହେବ ନାହିଁ। ସ୍ୱର୍ଗତ ନିରଞ୍ଜନଙ୍କ ଜ୍ୱାଇଁ ନୂଆଗାଁର କିଶୋର କୁମାର ଦାସ ମଧ୍ୟ ଏ ବାବଦରେ ଏତଲା ଦେଇଛନ୍ତି। ସେ ଯାହା ହେଉ, ସ୍ୱର୍ଗତ ନିରଞ୍ଜନଙ୍କ ମୃତ୍ୟୁରେ ପରିବାର ଲୋକେ ଦୁଃଖରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ପୁଅ ନଥିବା ବେଳେ ତିନିଟି ଝିଅ ଆଉ ସ୍ତ୍ରୀ ଅନାଥ ହୋଇଯାଇଛନ୍ତି। ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ବିଦ୍ୟୁତ ବିଭାଗ ପକ୍ଷରୁ ତାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ପାଇଁ ଗ୍ରାମବାସୀମାନେ ଆଲୋଚନା କରୁଛନ୍ତି। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।